ହିଟ୍ ୱେଭ୍ ନେଇ ରାଜ୍ୟ ସରକାରଙ୍କ ମିଶନ ଜିରୋ କାଜୁଆଲିଟି। ହାଇ ଆଲର୍ଟରେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି। ଗ୍ରୀଷ୍ମ ପ୍ରବାହ ନେଇ 23 ସୂତ୍ରୀ ସତର୍କତା ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର relief commissioner Satyabrata Sahu. Zero casualty ପାଇଁ ସବୁ ଉଦ୍ୟମ କରାଯିବ। ହିଟ୍ ୱେଭ୍ରେ କାହାର ଜୀବନ ନ ଯାଉ, ତାକୁ ଫୋକସ୍ ରଖାଯାଇଛି। ଯଦି କେଉଁଠୁ ଗଣମାଧ୍ୟମରେ ମୃତ୍ୟୁ ଖବର ଆସିଲା, ତେବେ ତୁରନ୍ତ ଯାଞ୍ଚ ହେଉ। ଏହାସହ ଜିଲ୍ଲାସ୍ତରୀୟ କଣ୍ଟ୍ରୋଲ ରୁମ୍ 24 ଘଣ୍ଟା କାର୍ଯ୍ୟ କରୁ ଏବଂ ଆଇଏମ୍ଡି ୱାର୍ଣ୍ଣିଂ ଉପରେ ନିୟମିତ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ରହିଛି। ସବୁ ସ୍ଥାନରେ ପାନୀୟ ଜଳ ଉପଲବ୍ଧ ଲାଗି ବ୍ୟବସ୍ଥା କରାଯାଉ। ବଜାର, ବସ୍ଷ୍ଟାଣ୍ଡ ଭଳି ଜନଗହଳି ସ୍ଥାନରେ ପାନୀୟ ଜଳ ସେବା କେନ୍ଦ୍ର ଖୋଲିବାକୁ କୁହାଯାଇଛି। ପାନୀୟ ଜଳ ଯୋଗାଣ ସେବାରେ ବିଭିନ୍ନ ସଂଗଠନ ସାମିଲ ହୋଇପାରିବେ। ବସ୍ରେ ଆବଶ୍ୟକୀୟ ପାନୀୟ ଜଳ ଓ ଓଆର୍ଏସ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଣ ଶୀତତାପ ନିୟନ୍ତ୍ରିତ ବସ୍ ଚଳାଚଳର ସମୟ ପରିବର୍ତ୍ତନ ସହ ଅଧିକ ହିଟ୍ ୱେଭ୍ ସମୟରେ ଅଣ ଶୀତତାପ ନିୟନ୍ତ୍ରିତ ବସ୍ ଚଳାଚଳ ନ କରିବାକୁ କୁହାଯାଇଛି। ଅତ୍ୟଧିକ ଖରା ସମୟରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାନଯାଉ। ଶ୍ରମିକମାନଙ୍କ ପାଇଁ ପାନୀୟ ଜଳ ସହ ଆଶ୍ରୟସ୍ଥଳ ବ୍ୟବସ୍ଥା କରିବାକୁ ଚିଠିରେ କୁହାଯାଇଛି। ସ୍କୁଲ କଲେଜରେ ପାନୀୟ ଜଳ ଉପଲବ୍ଧ ସୁନିଶ୍ଚିତ ପାଇଁ ଅଧିକ ଧ୍ୟାନ ଦିଆଯାଉ। ଅଙ୍ଗନବାଡ଼ି, ସ୍କୁଲ ଓ କଲେଜଗୁଡ଼ିକରେ ବ୍ୟବସ୍ଥା ଅନୁଧ୍ୟାନ ପାଇଁ ଜିଲ୍ଲାପାଳ ଅଧିକାରୀଙ୍କୁ ନିଯୁକ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଏହାସହ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ସ୍ୱତନ୍ତ୍ର ଗୁରୁତ୍ୱ ଦେବାକୁ କୁହାଯାଇଛି। ଗ୍ରୀଷ୍ମ ପ୍ରବାହ ନେଇ ଲୋକଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଭଳି ଭାବରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜାରି ରହିଛି ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ତାତି ଅନୁଭୂତ ହେଉଛି, ଅସମ୍ଭାଳ ହେଉଛି ତାତି, କିଭଳି ସ୍ଥିତି ରାଜଧାନୀ ଭୁବନେଶ୍ୱରରେ ସ୍ନିଗ୍ଧ?
ନିଶ୍ଚିତ ଭାବରେ ସୁନିତା, ଯାହା ଏବେ ତାଜା ଅପଡେଟ୍ ସୂଚନା ଆସି ପହଞ୍ଚୁଛି କି ପାଣିପାଗ କେନ୍ଦ୍ର ତରଫରୁ, ତେବେ ଆଜି ସକାଳ 8:30 ସୁଦ୍ଧା 31 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ତେବେ ଆମେ ମଧ୍ୟ ଉପଲବ୍ଧି କରିପାରୁଛୁ କେଉଁଭଳି ଭାବରେ ତାପମାତ୍ରା ରହିଛି। ତେବେ ଗତକାଲି ଯେଉଁଭଳି ଭାବରେ ଭୁବନେଶ୍ୱରରେ ଯେଉଁଭଳି ଭାବରେ 40.7 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିଲା, ତେବେ ରାଜ୍ୟ ସରକାର ମଧ୍ୟ ଏ ଦିଗକୁ ନେଇକି ଯେହେତୁ ତାପମାତ୍ରା ବୃଦ୍ଧି ପାଇଛି, ସେଥିପାଇଁ ଜିରୋ କାଜୁଆଲିଟିକୁ ଗ୍ରହଣ କରାଯିବା ପାଇଁ ରାଜ୍ୟ ସରକାର ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖାଯାଇଛି। କେଉଁଭଳି ଭାବରେ ବ୍ଲକ ସ୍ତରର କଥା କୁହନ୍ତୁ, ଗାଁ ଗଣ୍ଡା କଥା କୁହନ୍ତୁ କିମ୍ବା ଯେଉଁଠି ବସ୍ ଷ୍ଟପ୍ ରହିଛି, ଏସବୁରେ କେମିତି ପାନୀୟ ଜଳ ବ୍ୟବସ୍ଥା କରାଯିବ। ଏବଂ ଯେଉଁଭଳି ଭାବରେ ଆପଣ ଦେଖିଥିବେ, ଯେହେତୁ ତାପମାତ୍ରା ଆହୁରି ମଧ୍ୟ 2 ଦିନ ବୃଦ୍ଧି ପାଇବ ବୋଲି ଯାହା ମଧ୍ୟ ଆଶଙ୍କା ରହିଛି, ଅର୍ଥାତ 15 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇବ ଏବଂ ଓଡ଼ିଶାବାସୀ ତାପମାତ୍ରାରେ କଲବଲ ହେବେ। ତେବେ ଅଂଶୁଘାତ ଜନିତ ଯେଉଁଭଳି ଭାବରେ ମୃତ୍ୟୁ ନ ହୁଏ, ସେଥିପାଇଁ ରାଜ୍ୟ ସରକାର ପୁରା ଧ୍ୟାନ ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ବସ୍ ଗୁଡ଼ିକ ଏସି କଥା କୁହନ୍ତୁ କିମ୍ବା ନନ୍ ଏସି କଥା କୁହନ୍ତୁ, ଯେଉଁ ଗାଡ଼ିରେ ନନ୍ ଏସି ରହିଛି, ଯେଉଁ ଗାଡ଼ିର ଏସି ଉପଲବ୍ଧ ନାହିଁ, ସେଠି କେମିତି ପାନୀୟ ଜଳ ବ୍ୟବସ୍ଥା କରାଯିବ, ଓଆର୍ଏସ୍ ରଖାଯିବ, ସେସବୁକୁ ଦୃଷ୍ଟି ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ପାଣିପାଗ ବିଭାଗ ପକ୍ଷରୁ ସଚେତନତା କରାଯାଇଛି, ଯେଉଁ ବ୍ୟକ୍ତିମାନଙ୍କର ଜରୁରୀକାଳୀନ କୌଣସି କାମ ନଥିବ ସେମାନେ ବାହାରକୁ ବାହାରିବା ଦରକାର ନାହିଁ। ଯେଉଁମାନେ ବି ବାହାରକୁ ବାହାରୁଛନ୍ତି, ସାଙ୍ଗରେ ଛତା, ପାନୀୟ ବୋତଲ ଏବଂ ମୁଣ୍ଡରେ ଉଦା କପଡ଼ା ପକାଇକି ମଧ୍ୟ ବାହାରକୁ ବାହାରନ୍ତୁ। ସମସ୍ତ ପ୍ରକାର ସଚେତନତା ଜାରି କରାଯାଉଛି। ତେବେ ନିଶ୍ଚିତ ଭାବରେ ଆପଣ ଜାଣନ୍ତୁ, ଯେଉଁଭଳି ଭାବରେ ରାଜଧାନୀରେ ଯେଉଁ ତାତି ଉପଲବ୍ଧି ହେଉଛି, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ତାତି ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ସରକାରଙ୍କ ପକ୍ଷରୁ ସବୁ ପ୍ରକାର କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଉଛି। ଆପଣ ଦେଖନ୍ତୁ, ଯେଉଁ ବସ୍ ଷ୍ଟପ୍ ଗୁଡ଼ିକ ରହିଛି
ନିହାତି ଯେମିତି ଆପଣ କହିଲେ ସ୍ନିଗ୍ଧ, ରାଜ୍ୟ ସରକାର ମଧ୍ୟ ହାଇ ଆଲର୍ଟରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଜିରୋ କାଜୁଆଲିଟି ଫୋକସ୍ ରହିଛି। ଯେଭଳି ଭାବରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜାରି ରହିଛି ଏବଂ ଏ ସମୟରେ ଖରା ସମୟରେ, ପ୍ରବଳ ଖରା ସମୟରେ କିଭଳି ଲୋକେ ଘରୁ ନ ବାହାରିବେ, ଯଦି ବାହାରୁଛନ୍ତି କେମିତି ସତର୍କତା ଅବଲମ୍ବନ କରିବେ, ସେ ବାବଦରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।